ଓଡ଼ିଆ ଚଳଚ୍ଚିତ୍ର ଜଗତ ଓଡ଼ିଶାବାସୀଙ୍କୁ ନୂତନ ବର୍ଷରେ ଏକ ନୂଆ ଭେଟି ଦେଇଛି। କଟକ ନିକଟସ୍ଥ ବୃନ୍ଦାବନ ପ୍ରେକ୍ଷାଳୟରେ ନୂତନ ଚଳଚ୍ଚିତ୍ରର ପ୍ରିମିୟର ଶୋ ହୋଇଯାଇଛି। ଏହି ଚଳଚ୍ଚିତ୍ରଟି ହେଉଛି ଏଇ ଆମ ପ୍ରେମ କାହାଣୀ। ଏହି ଚଳଚ୍ଚିତ୍ରରେ ଅନେକ କଳାକାରମାନେ ଅଭିନୟ କରିଛନ୍ତି। ସେଥିମଧ୍ୟରୁ ସ୍ୱର୍ଗତ ମିହିର ଦାସ, ଯିଏକି ଏହି ଚଳଚ୍ଚିତ୍ରରେ ଶେଷ ଅଭିନୟ କରିଛନ୍ତି, ସେ କଳା କ୍ଷେତ୍ରରେ ତାଙ୍କର ଛାପ ଛାଡ଼ି ଯାଇଛନ୍ତି। ସେହିଭଳି କଳାକାରମାନଙ୍କୁ ସାରା ଓଡ଼ିଶାବାସୀ ଏବେ ଝୁରି ହେଉଛନ୍ତି। ସେହିପରି ଏହି ଚଳଚ୍ଚିତ୍ରରେ ବହୁ ଜଣାଶୁଣା କଳାକାରମାନଙ୍କ ମଧ୍ୟରେ ଶ୍ରୀତମ ଦାସ, ଅଶ୍ରୁ ମୁଚୁନ, ମିଟୁ ମିଥୁନ, ସୁମନ ମହାରଣା, ଗୁଡ୍ଡୁ ଜ୍ଞାନ ଏମିତି ଅନେକ କଳାକାର ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତା ହେଉଛନ୍ତି ଅଭିଷେକ ରଥ। ଏହି ସିନେମାଟି ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ଉପରେ ଆଧାରିତ ହୋଇଛି। ଏହାର କାହାଣୀ, ଚିତ୍ରନାଟ୍ୟ, ଗୀତ ଓ ସଂଳାପ ଦେଇଛନ୍ତି ଶ୍ରୀକାନ୍ତ ଗୌତମ। ସଙ୍ଗୀତରେ ଚନ୍ଦନ କୁମାର, ଚିତ୍ରନାଟ୍ୟ ସମ୍ପାଦକ ଓ ନିର୍ଦ୍ଦେଶନାରେ ରବୀନ୍ଦ୍ର ପ୍ରଧାନ। ଏହାର ପ୍ରଯୋଜକ ହେଉଛନ୍ତି ଉଦୟ ଶଙ୍କର ସେଠୀ ଓ ଶ୍ରୀକାନ୍ତ ଗୌତମ। ତେବେ ଏହି ଚଳଚ୍ଚିତ୍ର ଦର୍ଶକମାନଙ୍କ ମନକୁ କେତେ ଛୁଇଁବ, ତାହା ଦେଖିବାକୁ ବାକି ରହିଲା।
ଆକ୍ଚୁଆଲି ଗୀତ ତ ଲେଖିଛନ୍ତି ଶ୍ରୀକାନ୍ତ ଗୌତମ। ଇଣ୍ଡଷ୍ଟ୍ରିରେ ବହୁତ ବହୁତ ଭଲ ଗୀତ ସେ ଦେଇଛନ୍ତି, ତାଙ୍କ ବିଷୟରେ ଆଉ କହିବାକୁ କିଛି ନାହିଁ। ତ ତାଙ୍କ ବହୁତ କମ୍ ସମୟ ଭିତରେ ସେ ଲେଖିଥିଲେ। ଷ୍ଟୋରି କମ୍ପ୍ଲିଟ୍ ବୁଝିଗଲା ପରେ ସିଏ ସିକ୍ୱେନ୍ସକୁ ନେଇକି ବହୁତ ବଢ଼ିଆ ମୋତେ ସପୋର୍ଟ କରିଥିଲେ। ଆଉ ତୁ ଆଉ ମୁଁ ଗୀତଟି ମୋତେ ବି ବହୁତ ପସନ୍ଦ, ଆଉ ନିଶ୍ଚିତ ଭାବରେ ଏଇଟା ଲୋକଙ୍କୁ ଭଲ ଲାଗିବ ବୋଲି ମୋର ଗୋଟେ ବିଶ୍ୱାସ।
ଠିକ୍ ଯେ କେତେ ପରିଶ୍ରମ କରିଛନ୍ତି ଗୀତରେ?
ପରିଶ୍ରମ ଆମେ, ମୋ ମନେ ଅଛି, ଗୋଟେ ମାସଠୁ ଅଧିକା ସମୟ ଆମେ ବସିଥିଲୁ ସାଙ୍ଗ ହେଇକି, ହ୍ୟାଣ୍ଡସମାନଙ୍କ ସହିତ ଆମେ ଯେଉଁ ସିଟିଂରେ ବସିଥିଲୁ, ଭାଇନା ବସିଥିଲେ, ଭାଇନା ବହୁତ କୋଅପରେଟ୍ କରିଥିଲେ। ତେଣୁକରି ଏଇ ଯେଉଁ ଗୋଟେ ମାସର ଅକ୍ଳାନ୍ତ ପରିଶ୍ରମ ହେଇଥିଲା, ବହୁତ ଭଲ ଲାଗିଥିଲା ଆଉ ବହୁତ ଭଲ ଏକ୍ସପିରିଏନ୍ସ ମିଳିଥିଲା ମୋତେ।
ଗୀତରୁ ପଦେ ଗାଇଦିଅନ୍ତୁ।
ତୁ ଆଉ ମୁଁ ଗୀତଟି ଏମିତି ଅଛି: ତୁ ଆଉ ମୁଁ, ମୁଁ ଆଉ ତୁ, ଆମେ ଦୁଇ ଆମେ ଗୋଟେ ଡାଳର ପକ୍ଷୀ। ତୁ ଆଉ ମୁଁ, ମୁଁ ଆଉ ତୁ, ଆମେ ଗୋଟେ ଡାଳର ପକ୍ଷୀ।
କିଛି ଭାବିଥିଲେ ଆପଣ ଏ ଗୀତଟା ଧରିବେ ବୋଲି ଫିଲ୍ମରେ?
ମୁଁ ଭାବିନଥିଲି, କିନ୍ତୁ ଭାଇନାଙ୍କର ଜଜମେଣ୍ଟ ବହୁତ ହି ଭଲ ଥିଲା। ଆଉ ମୁଁ ଆକ୍ଚୁଆଲି ତାଙ୍କ ଅନୁସାରେ ହିଁ ଚାଲିଥିଲି, ଆଉ ତାଙ୍କରି ଆକ୍ଚୁଆଲି ତାଙ୍କ ହେଲ୍ପ ଆଉ ତାଙ୍କର ସେ ଯେଉଁ ସୁଯୋଗ ମୋତେ ଦେଇଥିଲେ, ଆଉ ସେ ବହୁତ ଭାବିଚିନ୍ତି ସବୁକିଛି କରିଥାନ୍ତି। ଆଉ ଏଇଟା ମୋ ପାଇଁ ନୁହେଁ, ସେ ଯେବେ ବି ଯାହା କରିଛନ୍ତି ଭାବିଚିନ୍ତି, ନିଶ୍ଚିତ ରୂପେ ସେ ଭଲ ହେଇଛି। ଏଇଟା ମୁଁ ଆଗରୁ ତାଙ୍କ ହିଷ୍ଟ୍ରି ଜାଣିଥିଲି, ତେଣୁକରି ମୋର ବିଶ୍ୱାସ ଥିଲା ଏଇଟା ନିଶ୍ଚିତ ଭଲ।
ଜଣେ କ୍ରିଏଟର ହିସାବରେ, ସ୍ରଷ୍ଟା ହିସାବରେ ସବୁବେଳେ ଗୀତ ଆଉ କାହାଣୀକି ଆମେ ସବୁବେଳେ ପ୍ରାଧାନ୍ୟ ଦେଉ। ସବୁବେଳେ କଣ୍ଟେଣ୍ଟ ଥାଏ ଯେ କେମିତି ଗୋଟେ ଭଲ ଲାଗିବ। ଏବଂ ମୁଁ କହିବାକୁ ଚାହେଁ ଯେ କେବଳ ମୁଁ ନୁହେଁ, ଯିଏ ବି ସ୍ରଷ୍ଟା, ଯିଏ ବି ସୃଷ୍ଟି କରେ, ତା ମନରେ ତାର ଗୋଟେ ଫିଲିଙ୍ଗସ୍ ଆସେ, ତା ଅନୁଭବ, ତାର ଅନୁଭୂତି ଏବଂ ତାର ଜଜମେଣ୍ଟରୁ ସିଏ ଗୋଟେ ସବଜେକ୍ଟ ଚୟନ କରେ, ସଙ୍ଗୀତକୁ ବାଛେ ଏବଂ ସେଇ ଚୟନଟା ସେଇଟା ଗୋଟେ ଜଜମେଣ୍ଟରେ ହୁଏ। ଏବଂ ସେଇ ଯେଉଁ ଜଜମେଣ୍ଟଟା ହୁଏ, ଏଇଆ ଜଜମେଣ୍ଟଟା ଏଇଆ ଯେ ବୋଧ ହୁଏ ଏଇ ଗପଟା, ଏଇ କାହାଣୀ, ଏଇ ଗୀତ ନିଶ୍ଚୟ ଲୋକଙ୍କୁ ଧରିବ, ଲୋକଙ୍କୁ ଛୁଇଁବ, ଧରିବ ନୁହଁ, ଲୋକଙ୍କୁ ଛୁଇଁବ। ଆଉ ଏଇ ଯେଉଁ ଅନୁଭବଟା, ଏଇ ଯେଉଁ ଭାବନାଟା, ବିଶ୍ୱାସଟା କାହିଁକି ଆସେ ନା ଦୀର୍ଘ ଏତେ ବର୍ଷର ଲୋକମାନଙ୍କ ସହିତ ସମ୍ପର୍କ, ଯେତିକି ଆମେ କ୍ରିଏସନ୍ସ କରିଛୁ, ଲୋକଙ୍କୁ ଯାହା ପାଖରେ ପହଞ୍ଚେଇଛୁ, ସେଇ ଯେଉଁ ଲୋକମାନେ ଯେମିତି ଗ୍ରହଣ କରିଛନ୍ତି, ସେଇ ଆଧାରରେ ଗୋଟେ ଜଜମେଣ୍ଟ ହୁଏ। ଆଉ ସେଇ ଜଜମେଣ୍ଟରେ ଆମେ କାହାଣୀ, ଏବଂ ମୁଁ ଭାବୁଛି ଯେ ଏ କାହାଣୀଟା ବି ବହୁତ ହି ଅଲଗା, ଏକଦମ ଡିଫରେଣ୍ଟ। ଏହାର କଣ୍ଟେଣ୍ଟ, ଏହାର ଷ୍ଟାଇଲିଂ, ଏହାର ପ୍ୟାକେଜିଂ ଏକଦମ ଅଲଗା, ମିଶିବନି କୌଣସି ରେଗୁଲାର ସିନେମା ସହିତ, କେବେ ବି ମିଶିବନି ବୋଲି ମୋର 100% ବିଶ୍ୱାସ। ଗୀତ ସବୁବେଳେ ଭଲ ହିଁ ରହିବ। ସନ୍ ମ୍ୟୁଜିକ୍ ଯେତେବେଳେ କମ୍ପାନୀ, ଯେତେବେଳେ ମ୍ୟୁଜିକାଲ କମ୍ପାନୀ, ତ ଗୀତକୁ କେବେ ଆଉ ସେମାନେ ଆମେ ଛାଡ଼ିପାରିବୁ କି? ତେଣୁ ଗୀତକୁ ଆମେ ଚେଷ୍ଟା କରୁଛୁ ବହୁତ ହି ଭଲ କରିବା ପାଇଁ ଏବଂ ଗୀତ ବି ତା ହିସାବରେ ବହୁତ ଭଲ ହେଇଛି। ତ ଗୀତ ବି ତାର ଗୋଟେ ଜାଗା ତିଆରି କରିଛି। ଆଉ ସବୁବେଳେ ଆଗରୁ ତ ଗୀତ ହିଁ ଚଲାଉଥିଲା ସିନେମାକୁ, ଏବେ ସେ କଥା ଯଦିଓ ନାହିଁ, କିନ୍ତୁ ଏବେ ବି ଭଲ ଗୀତର
ଗୋଟାଏ କଥା କହିବି, ଏ ସିନେମାଟି ଯିଏ ପ୍ରଯୋଜନା କରିଛନ୍ତି ଶ୍ରୀକାନ୍ତ ଗୌତମ, ନିର୍ଦ୍ଦେଶନା କରିଛନ୍ତି ରବୀନ୍ଦ୍ର ପ୍ରଧାନ। ଓଡ଼ିଶାରେ ଗୋଟିଏ ଆମେ ଭାଇନାଙ୍କ ପାଖରେ କାମ କରୁ। ମୁଁ ଯେତେବେଳେ ଆକ୍ଟର ନଥିଲି, ମ୍ୟାନେଜର ଥିଲି, ପ୍ରଶାନ୍ତ ନନ୍ଦଙ୍କର ମୁଁ ବହୁତ ପିକ୍ଚରରେ ମ୍ୟାନେଜର ଥାଏ। ତ ତାଙ୍କ ପାଖରେ ଗୋଟେ କଥା ଥାଏ, ସେ ସବୁ ଦେହରେ ପକଡ଼ ଥାଏ। ତାପରେ ଯଦି ଗୋଟେ କିଏ ପକଡ଼ ରଖିଛି, ସେ ହେଲା ରବୀନ୍ଦ୍ର ପ୍ରଧାନ, ଯିଏକି କ୍ୟାମେରାମ୍ୟାନ୍ ବି ରବୀନ୍ଦ୍ର ପ୍ରଧାନ, ଏଡ଼ିଟର ବି ରବୀନ୍ଦ୍ର ପ୍ରଧାନ ଠୁ ଲଗେଇ ଡାଇରେକ୍ଟରଠୁ ନେଇ ବହୁତ କଥା। ଆଉ ଶ୍ରୀକାନ୍ତ ଗୌତମ ଏଥିରେ ସଂଳାପଠୁ ନେଇକି ଗୀତ ନେଇକି ମ୍ୟୁଜିକ୍ କରିଛନ୍ତି। ମୁଁ ଏତିକି କହିବି, ଏଇ ମ୍ୟୁଜିକ୍ କରିଛନ୍ତି ଚନ୍ଦନ କୁମାର, ସରି, ଚନ୍ଦନ କୁମାର କରିଛନ୍ତି। ଆଉ ବଢ଼ିଆ ଗୀତ ହେଇଛି। ଆଉ ଏତିକି କହିବି, ମିହିର ଭାଇଙ୍କର ଏ ଗୋଟେ ଶେଷ ଚଳଚ୍ଚିତ୍ର, ସମସ୍ତେ ଦେଖିବା ଦରକାର। ଏବଂ ଯେ ଚୁଲବୁଲି ଝିଅଟି ଭଲ ରୋଲ୍ କରିଛି ଏବଂ ଆର୍ଟିଷ୍ଟ ଭର୍ତ୍ତି, ଖଚା ଖଚା ଭିତରେ ଭର୍ତ୍ତି। ମାନେ ୟା ଦେହରେ ଆର୍ଟିଷ୍ଟ ଆପଣ ପାଇବେ, ଶ୍ରୀତମକୁ ପାଇବେ, ବହୁତ ଗୁଡୁ ଫୁଡୁ ନେଇ ଏମିତି କେଉଁ ଆର୍ଟିଷ୍ଟ ନେଇ। ଆମେ ଏବେ ଭଲ ଫିଲ୍ମ କଲୁଣୁ ଆଜ୍ଞା, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ତାପରେ ଆମକୁ କୁହନ୍ତୁ। ଏ ଡାଇଲଗ୍ଟା ପିଣ୍ଟୁ ନନ୍ଦର ଶେଷ ଡାଇଲଗ୍ ଥିଲା ମୋ ସାନ ଭାଇର, ତ ସେଇ ଡାଇଲଗ୍ଟା ମୁଁ ଆଜି କହୁଛି। ମୁଁ ଗୋଟିଏ କଥା କହିବି, ଏ ସିନେମାରେ ମୋତେ ବି ଗୋଟିଏ ଛୋଟିଆ ମୋଟିଆ ରୋଲ୍ ଦେଇଛନ୍ତି, ମୁଁ କରିଛି। ଏ ସିନେମା ନିଶ୍ଚୟ ଭଲ ହେବ, କାରଣ ଆମର ତ ପ୍ରିମିୟର ଶୋ ଆଜି, ଏତେ ଖଚାଖଚ। ଆପଣ ଦେଖନ୍ତୁ, ବହୁତ ଦିନ ପରେ ବୃନ୍ଦାବନ ହଲ୍ରେ ଲାଗିଲା ଯେ ଫିଲ୍ମଟା ରିଲିଜ୍ ହେଉଛି। କାହିଁ କହିଲେ ଏତେ ହୋର୍ଡ଼ିଂ, ଏତେ ଇଏ, ମାନେ ଲାଗିଲା ଯେ ହଁ ଭାଇ, ଯେମିତି ହେଉଥିଲା ସେମିତି। ଯେହେତୁ ଏମାନଙ୍କ ସ୍କୁଲିଂ, ଶ୍ରୀକାନ୍ତ ଗୌତମଙ୍କ ସ୍କୁଲିଂଟା ହେଉଛି କେଉଁଠି କହିଲ? ତାଙ୍କ ସ୍କୁଲିଂଟା ହେଉଛି ପ୍ରଶାନ୍ତ ନନ୍ଦ, ମାନେ ସେଇ ହିସାବରେ। ତେଣୁ ମୁଁ ଏତିକି କହିବି, ଓଡ଼ିଶାବାସୀ ଆପଣ ଏ ଫିଲ୍ମ ଦେଖନ୍ତୁ। ଏ ଫିଲ୍ମର ଗୀତ ବି ବଢ଼ିଆ ହେଇଛି ଆଉ କାହାଣୀ ବି ଭଲ ହେଇଛି। ଆ ଦେହରେ ବି ଆନିମେସନରେ ବାଘ ଫାଘ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।